ବାଲିଆପାଳ ବରିଷ୍ଠ ନାଗରିକ ପରିଷଦର ବୈଠକ ଓ ସମ୍ବର୍ଦ୍ଧନା ସଭା। ବାଲିଆପାଳ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ସଭାଗୃହ ପରିସରରେ ଆଜି ପରିଷଦର ବୈଠକ ସମ୍ବର୍ଦ୍ଧନା ସଭା ପରିଷଦର ସଭାପତି ନାରାୟଣ ପ୍ରସାଦ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଧାବୃତ୍ତି ସମ୍ମାନ ପାଇଥିବା ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଅନୁଶାସନକୁ ଅନୁସରଣ କଲେ ପୂର୍ଣ୍ଣ ସଫଳତା ନିଶ୍ଚୟ ମିଳିବ ବୋଲି ମତ ପ୍ରକାଶ କରିଥିଲେ। ଶିକ୍ଷାବିତ୍ ଚିତ୍ତରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ରାଜ, ସମ୍ପାଦକ ଡକ୍ଟର ବଙ୍କିମ ଚନ୍ଦ୍ର ଜେନା, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିଜୟ କୁମାର ଦେ, ଅବସରପ୍ରାପ୍ତ ସାମରିକ ବାୟୁ କର୍ମଚାରୀ କମଳଲୋଚନ ପିଲା, ସନ୍ନ୍ୟାସୀ ବେହେରା, ଶିଶୁ ସାହିତ୍ୟିକ କାଳୀକିଙ୍କର ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ସୁବାସିନୀ ଜେନାଙ୍କୁ ବାଲିଆପାଳ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ ଟପ୍ପର ହୋଇଥିବା ପ୍ରତୀକ୍ଷା ଦେଙ୍କୁ ସ୍ୱର୍ଗତ ବାସନ୍ତୀ ପାଳ ସ୍ମୃତି ସମ୍ମାନ, +2 ବିଜ୍ଞାନରେ ଗୀତାଞ୍ଜଳି ସାହୁଙ୍କୁ ସ୍ୱର୍ଗତ ପଦ୍ମଲୋଚନ ପିଲା ସ୍ମୃତି ସମ୍ମାନ, +2 କଳା ଶିକ୍ଷାରେ ଶୁଭଲକ୍ଷ୍ମୀ ସାହୁ ଓ ବିସ୍ମିତା ସାହୁ ଦୁଇ ଜଣଙ୍କୁ ପ୍ରତିଭା ଜେନା ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ କାଳୀ କିଙ୍କର ଦାସ ଓ ଶୋଭାକିନୀ ମିଶ୍ରଙ୍କୁ ନୂଆ ସଦସ୍ୟ ରୂପେ ଗ୍ରହଣ କରାଯାଇଛି। ଡକ୍ଟର କୁଞ୍ଜକାନ୍ତ ପାତ୍ର, ବିଜୟ ପାତ୍ର, ବେଣୁଧର ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ରାଜ, ଝାଡ଼େଶ୍ୱର ଦାସ, କାର୍ତ୍ତିକ ରାଉତ ପ୍ରମୁଖ ସଦସ୍ୟମାନେ ବୈଠକକୁ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
ଆଜି ବାଲିଆପାଳଠାରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମ ଅଞ୍ଚଳର ଯେଉଁ ଛୁଆମାନେ ମେଟ୍ରିକ ପରୀକ୍ଷାରେ ଟପର ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ସର୍ବପ୍ରଥମେ ମୋ ଅଞ୍ଚଳର ଛୁଆମାନଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଦେବି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଛୁଆମାନେ ଆସନ୍ତା ଦିନରେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ ଏବଂ ସବୁବେଳେ ମାଟି ମନସ୍କ ହୁଅନ୍ତୁ, ମା ମନସ୍କ ହୁଅନ୍ତୁ, ମାଟିକୁ ଭଲ ପାଆନ୍ତୁ, ମାଆକୁ ଭଲ ପାଆନ୍ତୁ, ମାଟି ପାଇଁ କିଛି କରନ୍ତୁ, ମା ପାଇଁ କିଛି କରନ୍ତୁ। ବରିଷ୍ଠ ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ପ୍ରତିବର୍ଷ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ସର୍ବୋପରି ଆମ ଅଞ୍ଚଳର ଛୁଆମାନଙ୍କୁ ଉତ୍ସାହିତ କରୁଛନ୍ତି। ଧନ୍ୟବାଦ।
ନାରାୟଣ ପ୍ରସାଦ ସାହୁ, ଏଇ ବାଲିଆପାଳ ବରିଷ୍ଠ ନାଗରିକ ପରିଷଦର ସଭାପତି। ଆମ ଅଞ୍ଚଳର ଯେଉଁ ପିଲାମାନେ ମେଟ୍ରିକରେ ଟପର ହେଇଛନ୍ତି, ବ୍ଲକରେ ହାଏଷ୍ଟ ନମ୍ବର ରଖିଛନ୍ତି ଏବଂ +2 ସାଇନ୍ସ ଏବଂ ଆର୍ଟ୍ସ ଯେଉଁମାନେ ହାଏଷ୍ଟ ନମ୍ବର ରଖିଛନ୍ତି, ତାଙ୍କୁ ଆମେ ଡାକିଥିଲୁ, ନିମନ୍ତ୍ରଣ କରିଥିଲୁ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ। ଏଇଥିପାଇଁ ସେ ଆମ ଅଞ୍ଚଳର ପୁଅ ଝିଅ ଏବଂ ସମ୍ବର୍ଦ୍ଧିତ ତାଙ୍କୁ କଲୁ, ଉତ୍ସାହିତ କଲୁ, ସେମାନେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ବାଲିଆପାଳ ମାଟିର ସେବା କରିବେ ଏବଂ ସମଗ୍ର ଦେଶର ସେବା କରିବେ। ଏହି ଆଶା ଭରସା ରଖି ବାଲିଆପାଳର ସମସ୍ତ ବରିଷ୍ଠ ନାଗରିକମାନେ, ଯେଉଁମାନେ ସବୁ ବହୁତ ବୟସ ହୋଇଯାଇଛି, ବହୁତ ଅଭିଜ୍ଞତା ତାଙ୍କ ପାଖରେ ଅଛି, ପାଠ ପଢ଼ିବାରେ, ଲେଖିବାରେ, କବିତା ଲେଖିବାରେ, ଗଳ୍ପ ଲେଖିବାରେ, ସେ ସବୁ ବନ୍ଧୁମାନେ ସେ ଛୋଟ ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ଆଶୀର୍ବାଦ କରେ ଏବଂ ମୋର ବିଶ୍ୱାସ ସେମାନେ ଆଜି ପ୍ରେରଣା ପାଇଥିବେ ଏବଂ ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ।
ମୋ ନାମ ବିସ୍ମିତା ସାହୁ। ମୁଁ SR college ଡୁମିଚକ ଦେବବୁକରେ +2ରେ ଏକ୍ଜାମ୍ ଦେଇଛି। ଏକ୍ଜାମ୍ରେ ମୋର 600ରୁ 519 ନମ୍ବର ରଖି ମୁଁ ଉତ୍ତୀର୍ଣ୍ଣ ହୋଇଛି ଏବଂ ବ୍ଲକରେ ମଧ୍ୟ ମୁଁ ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ମୁଁ ନିଜକୁ ତ ଗର୍ବ ମନେ କରୁଛି, କିନ୍ତୁ ପ୍ରଥମ କଥା ହେଉଛି ଆମେ କୌଣସି ମାର୍କ ରଖିଦେଲେ କି ହେଉଛି, ମାର୍କରେ କିଛି ନାହିଁ। ଜୀବନରେ ଯଦି କିଛି ନିଜ ଗୋଡ଼ରେ ଯଦି ନିଜେ ଠିଆ ହୋଇପାରିବା, ତାହେଲେ ଯାଇକି ଆମର ଠିକ୍ ଉନ୍ନତ ହୋଇପାରିବ। କିନ୍ତୁ ମାର୍କରେ, ଆଜିକାଲି ମାର୍କରେ କିଛି ନାହିଁ। ମାର୍କ ତ ସମସ୍ତେ ରଖିପାରୁଛନ୍ତି, ସମସ୍ତେ ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇପାରୁଛନ୍ତି। କିନ୍ତୁ ଆମର ପ୍ରଥମ ଲକ୍ଷ୍ୟ ହେଉଛି ଜୀବନରେ କିଛି ଲକ୍ଷ୍ୟ ରଖି, ଜୀବନରେ କିଛି ଲକ୍ଷ୍ୟ ରଖିବା, ଜୀବନରେ କିଛି ଲକ୍ଷ୍ୟ ରଖି ସେଇଟାକୁ ଆମେ ପ୍ରଥମେ ସେଠି ପହଞ୍ଚିବା। ଆମର ପ୍ରଥମ ଗୁରୁ ହେଉଛନ୍ତି ବାପା ମା'। ଆଗେ ତାଙ୍କୁ ସମ୍ମାନ ଦେବା, ତାପରେ ଆମ ମାଟି ମାଆକୁ ସମ୍ମାନ ଦେବା, ତାହେଲେ ଯାଇକି ଆମେ ଜୀବନରେ ଉନ୍ନତି କରିପାରିବା।
କେତେ ଖୁସି ଅଛି ସମ୍ବର୍ଦ୍ଧନା ହେଲା?
ଖୁସି ଅଛି, ବହୁତ ଅଛି ଖୁସି, କାହିଁକିନା ଏମିତି ଗୋଟେ ପର୍ଯ୍ୟାୟରେ ଆସି ମୁଁ ପହଞ୍ଚିଛି, ମୁଁ ଏମିତି କେବେ ହେବି ବୋଲି ଭାବିନଥିଲି। ତ ଏତେ ଖୁସି ଲାଗୁଛି, ମୁଁ କହିପାରିବିନି ଯାହାକି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣ ନୂଆ ସଦସ୍ୟ ଭାବରେ ଆଜି ଏଠି ନିଜର ନାମ ରେଜିଷ୍ଟ୍ରେସନ କଲେ, ଆପଣ କେତେ ଖୁସି?
ମୋ ନାଁ କାଳିକିଙ୍କର ଦାସ ଆଉ ଇଏ ହେଲେ ମୋର ସହଧର୍ମିଣୀ ସୌଭାଗିନୀ ମିଶ୍ର। ମୁଁ ଜାଣିଥିଲି ଯେ ବାଲିଆପାଳରେ ଗୋଟିଏ ବରିଷ୍ଠ ନାଗରିକ ସଂଘ ରହିଛି, କିନ୍ତୁ ସେ ସଂଘରେ ଯୋଗ ଦେବାର ସୌଭାଗ୍ୟ ମୋତେ କେବେ ଆଗରୁ ମିଳିନଥିଲା। ଯାହା ହଉ, 2-3 ଦିନ ତଳେ ମୋର ଯେଉଁ ସାନ ଭାଇ ସନ୍ନ୍ୟାସୀ ବେହେରା, ସେ ମୋତେ କହିଲେ, ସାର୍, ଆପଣ ଆସିବେ, ଆମର ଫଙ୍କସନ୍ଟେ ଅଛି। ତେଣୁ ଆଜି ଆସି ପହଞ୍ଚିଲି, ବହୁତ ଭଲ ଲାଗିଲା। ନାରାୟଣ ବାବୁ, ଆପଣଙ୍କର ବଙ୍କିମ ବାବୁ, ଆଉ ସେ ପୂର୍ଣ୍ଣ ବାବୁ, ଚିତ୍ତ ବାବୁଙ୍କ ଭଳି ବହୁ ବରିଷ୍ଠ ନାଗରିକ, ଯେଉଁମାନେ ବହୁତ ଜ୍ଞାନୀ ଗୁଣୀ ଲୋକ ମୁଁ ଦେଖିଲି। ସମସ୍ତଙ୍କର ଗୋଟେ ସୁନ୍ଦର ସମାବେଶ, ବହୁତ ଜ୍ଞାନୀ ଲୋକ ସେମାନେ। ତେଣୁ ଏମିତି ଭାବରେ ହେବା ଦରକାର। ମୂଳ କଥା ହେଉଛି, ବରିଷ୍ଠ ନାଗରିକ ମାନଙ୍କୁ ଆଜିକାଲି ସମାଜରେ ପ୍ରକୃତ ସମ୍ମାନ ମିଳୁନି। ମୁଁ ଏଇଠି ଗୋଟେ କଥା ଏଇ ଆପଣମାନଙ୍କର ଟିଭି ଜର୍ନାଲରେ କହି ଜରିଆରେ କହିବି। ଆମେ ବାର୍ଦ୍ଧକ୍ୟ ଭତ୍ତା ଦେଉଛୁ 1000 ଟଙ୍କା। ସରକାର ଏଟାକୁ ଚିନ୍ତା କରିବା କଥା, ଏଇ ସିନିୟର ସିଟିଜେନମାନଙ୍କୁ ଗୋଟେ 1000 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଦେବେ ନା, ସେଇଟା କେଉଁ କାମକୁ ଲାଗିବ? ଯଦି ପ୍ରକୃତରେ ତାଙ୍କୁ ସମ୍ମାନ ବା ତାଙ୍କୁ ସହଯୋଗ କରିବାର ଇଚ୍ଛା ଅଛି, ତ ସରକାରଙ୍କୁ ଅତି କମ୍ରେ 60ରୁ 70 ବର୍ଷ ଯେଉଁମାନଙ୍କର ବୟସ ହେଇଥିବ, ତାଙ୍କୁ 5000 ଟଙ୍କା ଦେବା ଉଚିତ। ଏବଂ 70-80 ବର୍ଷରେ ଯେଉଁ ବୁଢ଼ା ବୁଢ଼ୀ ରହୁଥିବେ, ବାର୍ଦ୍ଧକ୍ୟ ଯେଉଁ ଭତ୍ତା ଦେଉଛନ୍ତି, ତାକୁ ଆପାତ ଯଦି 10,000 ଟଙ୍କା ଦେବେ, ତାହେଲେ ସେମାନେ ଯେଉଁ ରୋଗଗ୍ରସ୍ତ ହେଉଛନ୍ତି, ତାର ମଧ୍ୟ ସେମାନେ ଠିକ୍ ଭାବରେ ଚିକିତ୍ସା କରିପାରିବେ। ଯାହା ହେଉ, ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ଆମରି ଭଳି ଯେଉଁ ବୟସ୍କ ଲୋକ ଅଛନ୍ତି, ସେମାନେ ତାଙ୍କର ଗୋଟେ ଗୋଟେ ସଂଗଠନ କରୁଛନ୍ତି। ସଂଗଠନ ମାଧ୍ୟମରେ ସରକାରଙ୍କ ପାଖରେ ଏବଂ ଲୋକଙ୍କ, ସାଧାରଣ ଲୋକଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚାଉଛନ୍ତି। ଗୋଟେ ସୁନ୍ଦର ବନ୍ଧୁ ମିଳନ ହେଉଛି। ଏ ବୟସରେ ଯେତେବେଳେ ସମ୍ପର୍କ ଛିଡ଼ି ଛିଡ଼ି ଯାଉଛି, ଘରେ ପୁଅ ବୋହୂ ସେମାନଙ୍କ ପାଖରେ ସମୟ ମିଳୁନି, ଆପାତତଃ ଏଇ ଯେଉଁ ବରିଷ୍ଠ ନାଗରିକମାନେ, ସେମାନେ ମାସକୁ ହଉ, ସପ୍ତାହକୁ ହଉ, ସେମାନେ ଆସିକି ଗୋଟିଏ ଜାଗାରେ ବସିକି ତାଙ୍କର ସୁଖ ଦୁଃଖ ହେଉଛନ୍ତି। ଏଇଟା ଗୋଟେ ସବୁଠୁ ବଡ଼ କଥା। ଯାହା ହଉ, ବାଲିଆପାଳରେ ଯେଉଁ ବରିଷ୍ଠ ନାଗରିକ ସଂଘ ହେଇଛି, ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଆଶା କରୁଛି, ଇଏ ଗୋଟେ କେବଳ ବାଲିଆପାଳ ପାଇଁ ନୁହଁ, ଇଏ ଗୋଟେ ଆମ ରାଜ୍ୟ ପାଇଁ ବି ବାର୍ତ୍ତା ଦେବ। କାହିଁକିନା ଏଠି ଦେଖୁଛି, ଏଠି କିଛି ରାଜନୀତିର କଥା ନାହିଁ, ଏଠି ହେଉଛି ସମ୍ପର୍କର କଥା, ଏଠି ହେଉଛି ଗୋଟେ ଭଲ ପାଇବାର କଥା। ତେଣୁ ଏଇ କଥାଟା ଯଦି ସମାଜର ପ୍ରତ୍ୟେକ ପରିବାରକୁ ଏଇଟା ସମ୍ପ୍ରସାରିତ ହେଇଯିବ, ସମସ୍ତଙ୍କ ପାଖରେ ପହଞ୍ଚିଯିବ, ତାହେଲେ ଇଏ ସମାଜର ବି ବହୁତ ଉନ୍ନତି ହେବ। ଆଉ ଗୋଟେ ମାନବୀୟ ମୂଲ୍ୟବୋଧ ଯେଉଁ ଆମ ସମାଜରୁ ଯେଉଁ କମ୍ ହେଇଯାଉଛି, ସେଇଟା ପୁଣି ଆମ ସମାଜକୁ ଫେରି ଆସିବ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।